ଦିଲ୍ଲୀ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 48ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ସମୀର ରିଜଭି 24 ବଲ ଖେଳି 40 ରନ୍ କରିଥିବା ବେଳେ ଟ୍ରିଷ୍ଟାନ ଷ୍ଟବ୍ସ 31 ବଲ ଖେଳି 38 ରନ୍ କରିଥିଲେ ଏବଂ ପାଥୁମ ନିଶଙ୍କା 15 ବଲ ଖେଳି 19 ରନ୍ କରିଥିବା ବେଳେ ନୀତିଶ ରାଣା 13 ବଲ ଖେଳି 15 ରନ୍ କରିଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 17.3 ଓଭରରେ 2 ୱିକେଟ୍ ହରାଇ 159 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ 52 ବଲ ଖେଳି ଛଅଟି ବିଶାଳ ଛକା ଏବଂ ସାତଟି ଚୌକା ସାହାଯ୍ୟରେ 87 ରନ୍ କରିଥିବା ବେଳେ କାର୍ତ୍ତିକ ଶର୍ମା 31 ବଲ ଖେଳି 41 ରନ୍ କରିଥିଲେ ଏବଂ ଉର୍ଭିଲ ପଟେଲ 9 ବଲ ଖେଳି 17 ରନ୍ କରିଥିଲେ।